ଭାରତର ନ୍ୟାୟ ବ୍ୟବସ୍ଥାକୁ ଦିଲ୍ଲୀ ସରକାର ଆଗକୁ ଯାଉଥିବା ବ୍ୟବସ୍ଥା ବୋଲି ଅନେକ ପ୍ରୋତ୍ସାହନ ଦେଇଥାନ୍ତି। କିନ୍ତୁ ସାମ୍ପ୍ରତିକ ବିଶ୍ୱ ନ୍ୟାୟ ପ୍ରକଳ୍ପ ରିପୋର୍ଟ ଭାରତର ନ୍ୟାୟ ପ୍ରଦାନକୁ ନେଇ ଯେଉଁ ଛବି ଆଣିଛି, ତାହା ଦେଶର ନ୍ୟାୟ ବ୍ୟବସ୍ଥାକୁ ଭିତରୁ ଭିତରୁ ଅସୁସ୍ଥ କରିଥିବା ତଥ୍ୟ ମିଳୁଛି। ଆଇନର ନିୟମ ଅନୁସାରେ 2025ରେ 143 ଦେଶ ମଧ୍ୟରୁ ଭାରତ 86ତମ ସ୍ଥାନକୁ ଖସିଯାଇଛି। ଏହା କେବଳ ସଂଖ୍ୟା ନୁହେଁ, ଏହା ଭାରତ ନ୍ୟାୟ ପ୍ରଦାନର ଦୀର୍ଘମିଆଦୀ ସମସ୍ୟା, ମାମଲାର ଧୀର ପରିଚାଳନା, ପୋଲିସ ଏବଂ ନ୍ୟାୟାଳୟର ଖାଲି ପଦବୀ ଏବଂ ବିଚାର ପ୍ରକ୍ରିୟାର ଧୀର ଗତିର ଆଲାରାମ ବେଲ୍। କିନ୍ତୁ ଏହି ମାନଚିତ୍ରରେ ଏକ ଅଜବ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ଦକ୍ଷିଣ ଏସିଆରେ ତିନି ଦେଶ ମଧ୍ୟରୁ ନେପାଳ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ବିଶ୍ୱ ରାଙ୍କିଂ ତଳକୁ ଯାଉଛି, କିନ୍ତୁ ଆଞ୍ଚଳିକ ଭାବରେ ଉନ୍ନତି କରିଛି। ଏହି ବିପରୀତ ଚିତ୍ର କ'ଣ କହୁଛି? ଭାରତର ନ୍ୟାୟ ପ୍ରଣାଳୀ ପ୍ରକୃତରେ କେଉଁଠି ଠିଆ ହେଇଛି? ବିଶ୍ୱ ନ୍ୟାୟ ପ୍ରକଳ୍ପ ଆଇନର ନିୟମ 2025 ଅନୁସାରେ ଭାରତ ବିଶ୍ୱରେ 86ତମ ସ୍ଥାନରେ ରହିଛି, ଯେତେବେଳେ 2023ରେ 79ତମ ସ୍ଥାନରେ ଥିଲା। ଅର୍ଥାତ୍ 2 ବର୍ଷରେ ଲକ୍ଷଣୀୟ ପତନ ହୋଇଛି। ସିଭିଲ ଜଷ୍ଟିସରେ 111/142, କ୍ରିମିନାଲ ଜଷ୍ଟିସରେ 93/142। ଗୋଟେ ଲୋକତାନ୍ତ୍ରିକ ଦେଶ ପାଇଁ ସିଭିଲ ନ୍ୟାୟରେ 111ତମ ସ୍ଥାନ ବିଶେଷ ଚିନ୍ତାଜନକ। ଏହା ସ୍ଥାନ ବୁଝାଏ ଯେ ଲୋକେ ସେମାନଙ୍କର ସାଧାରଣ ଅଧିକାର, ବ୍ୟକ୍ତିଗତ ବିବାଦ, ଜମି ମାମଲା, କଣ୍ଟ୍ରାକ୍ଟ ମାମଲା ଇତ୍ୟାଦିରେ ସମୟୋପଯୁକ୍ତ ନ୍ୟାୟ ପାଉନାହାନ୍ତି। ଦକ୍ଷିଣ ଏସିଆ ରିଜିଅନରେ ଭାରତ ତିନି ଦେଶ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ପ୍ରଥମ ସ୍ଥାନରେ ଅଛି ନେପାଳ। ଦେଖିବାକୁ ଉନ୍ନତି ଲାଗୁଥିଲେ ମଧ୍ୟ ଏହି ଆଞ୍ଚଳିକ ରାଙ୍କିଙ୍ଗର ପ୍ରକୃତ ଅର୍ଥ ବହୁତ ସାଧାରଣ ରହିଛି। ଦକ୍ଷିଣ ଏସିଆରେ ଆଇନ ପ୍ରତିଷ୍ଠାନର ଅବସ୍ଥା ବିଶ୍ୱ ମାପଦଣ୍ଡ ତୁଳନାରେ ଆଗୁଆ ଭାବେ ଅବିକଶିତ। ଭାରତକୁ ଉନ୍ନତି ଲାଗୁଥିବାର କାରଣ ଭାରତର ଅସାଧାରଣ ପ୍ରଦର୍ଶନ, ନୂଆ ପଡ଼ୋଶୀ ଦେଶର ଅବନତି ତାକୁ ଉପରକୁ ଉଠାଉଛି। ଭାରତରେ ବର୍ତ୍ତମାନ 51 ନିୟୁତରୁ ଅଧିକ ବିଚାରାଧୀନ ମାମଲା ରହିଛି। ଏହି ସଂଖ୍ୟା ଏକ ଦେଶର ନ୍ୟାୟ ବ୍ୟବସ୍ଥାରେ ଗୁପ୍ତ ରୋଗ ଭଳି ବ୍ୟାପିବାରେ ଲାଗିଛି, କାରଣ ଏଥିରେ ଆକ୍ରାନ୍ତ ଅଧିକ, ସମାଧାନ ଧୀର ଓ କାରଣ ଅନେକ ରହିଛି ଏବଂ ସେଗୁଡ଼ିକ ହେଉଛି ଦଶକ ଦଶକ ଧରି ଚାଲିଥିବା ମାମଲା, ମାମଲାର ବେପରୁଆ ବୃଦ୍ଧି, ସମ୍ବଳ ଅଭାବ, ଖାଲି ପଦ, ପାରାଲିଗାଲ ସପୋର୍ଟର ଅଭାବ। କେବଳ 21,000 ଜଣ ନ୍ୟାୟାଧୀଶ ଅଛନ୍ତି, ଅର୍ଥାତ୍ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ 21 ଜଣ ବିଚାରପତି ରହିଛନ୍ତି। ଏକାଧିକ ରାଜ୍ୟରେ 30 ବର୍ଷ ପୁରୁଣା ମାମଲା ଏପର୍ଯ୍ୟନ୍ତ ଶୁଣାଣି ଅପେକ୍ଷାରେ ରହିଛି, ଯାହା ଏହି ନ୍ୟାୟ ପ୍ରଣାଳୀକୁ ତଳକୁ ଟାଣି ନେଉଛି। ବିଶିଷ୍ଟ ବିଚାରପତି ନ୍ୟାୟମୂର୍ତ୍ତି ଏମ୍ ଏନ୍ ଭେଙ୍କଟଚେଲିଆଙ୍କ ଏକ କଥା ଏଠାରେ ସତ ସାବ୍ୟସ୍ତ ହୋଇଛି: "Delayed justice is denied justice." ନ୍ୟାୟିକ ବିଳମ୍ବର କାରଣ ହେଉଛି ନ୍ୟାୟପାଳିକାରେ 20%ରୁ 35% ପର୍ଯ୍ୟନ୍ତ ଖାଲି ପଦ, ଆବଶ୍ୟକ ଭବନ, ଢାଞ୍ଚା ଆଧୁନିକରଣର ଅଭାବ, ନିମ୍ନ ଅଦାଲତମାନଙ୍କରେ ତଥ୍ୟ ଅଭିଲେଖ ପ୍ରକ୍ରିୟାର ଧୀରଗତି, ଫରେନ୍ସିକ୍ ବିଳମ୍ବ, ପୋଲିସ ତଦନ୍ତର ଦୁର୍ବଳତା। ଏହା କେବଳ ପ୍ରଶାସନିକ ଅସୁବିଧା ନୁହେଁ, ବରଂ ଏହା ଅପରାଧୀଙ୍କୁ ରକ୍ଷା କରିଥାଏ ଏବଂ ଦୋଷୀଙ୍କୁ ଦଣ୍ଡରେ ଦଣ୍ଡିତ କରିନଥାଏ। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟରେ ପୋଲିସ, ଜେଲ୍, ନ୍ୟାୟାଳୟ ଯେଉଁ ତଥ୍ୟ ଦେଇଥାଏ, ସେଠାରେ ଭାରତର ଅବସ୍ଥା କିଛି ଏପରି ରହିଛି। ପୋଲିସର 20ରୁ 25% ଖାଲି ପଦବୀ, 30% ପର୍ଯ୍ୟନ୍ତ ଖାଲି ଅଛନ୍ତି ଜେଲ୍ ଅଧିକାରୀ, 118%ରୁ 130% ପର୍ଯ୍ୟନ୍ତ ଜେଲରେ ଅତ୍ୟଧିକ ଭିଡ଼, ଅର୍ଥାତ୍ କଏଦୀ ଅଧିକ, ଜେଲ୍ କମ୍। ଜେଲରେ 75% ଲୋକ ବିଚାରାଧୀନ ବନ୍ଦୀ ରହିଛନ୍ତି, ଅର୍ଥାତ୍ ସେମାନଙ୍କ ଦୋଷ ପ୍ରମାଣିତ ହୋଇନାହିଁ, କିନ୍ତୁ ସେମାନେ ଜେଲରେ ଦଣ୍ଡ ଭୋଗୁଛନ୍ତି। ଆଉ ଏଠାରେ ପୋଲିସ ପ୍ରଶାସନ ଅଭାବର କାରଣ ହେଉଛି ତଦନ୍ତ କାର୍ଯ୍ୟକ୍ଷମତା ହ୍ରାସ ପାଇବା, ମାମଲା ପ୍ରମାଣ ସଂଗ୍ରହ ଦୁର୍ବଳ ହେବା, ଚାର୍ଜସିଟ୍ ଦାଖଲରେ ବିଳମ୍ବ କରାଯିବା, ଅପରାଧୀଙ୍କ ବିରୋଧରେ ମାମଲା ଦୁର୍ବଳ ହୋଇଯିବା, ଯାହାର ଫଳସ୍ୱରୂପ ହେଉଛି ନ୍ୟାୟ ପ୍ରଦାନରେ ସମୟ ବଢ଼ି ବଢ଼ି ଯାଉଛି, କିନ୍ତୁ ନ୍ୟାୟ ପ୍ରତି ଲୋକଙ୍କର ବିଶ୍ୱାସ କମିଯାଉଛି। କୋଭିଡ ପରେ ଇ କୋର୍ଟ, ଭର୍ଚୁଆଲ ଶୁଣାଣି, ଡିଜିଟାଇଜେସନ ଭଳି ପଦକ୍ଷେପଗୁଡ଼ିକ ଲୋକଙ୍କୁ ନୂଆ ଆଶା ଦେଇଥିଲା। କିନ୍ତୁ ଗ୍ରାମ ଏବଂ ମଣ୍ଡଳ ଅଦାଲତରେ ସଂଗଠିତ ଢାଞ୍ଚାର ଅଭାବ, ଡେଟା ଡିଜିଟାଇଜେସନ ଧୀର ହେବା, ଇ ଫାଇଲିଂ ସିଷ୍ଟମରେ ଅନିୟମିତତା ଦେଖାଦେବା, ନାଗରିକ ସୁବିଧା ସମ୍ପୂର୍ଣ୍ଣ ଭାବରେ ନ ପହଞ୍ଚିବା ଭଳି ଘଟଣା ଭାରତର ନ୍ୟାୟ ବ୍ୟବସ୍ଥାକୁ ଆହୁରି ମ୍ୟାନୁଆଲ ପ୍ରକ୍ରିୟାରେ ବନ୍ଦୀ କରିଦେଲା। ଯଦିଓ ସମସ୍ୟା ଅନେକ ରହିଛି, ତଥାପି fast track court, POCSO court, commercial court, ଗ୍ରାମ ନ୍ୟାୟାଳୟ ଆଇନ, ନ୍ୟାସନାଲ ଜୁଡିସିଆଲ ଗ୍ରିଡ୍ ଭଳି ପ୍ରୟାସଗୁଡ଼ିକ ମାମଲା ବିଚାର ବୃଦ୍ଧିରେ ସାହାଯ୍ୟ କରୁଛି। ସୁପ୍ରିମକୋର୍ଟ ମଧ୍ୟ ନ୍ୟାୟାଧୀଶ ନିଯୁକ୍ତି ବିଷୟରେ ସରକାରକୁ ବାରମ୍ବାର ତାଗିଦ କରୁଛି। କିନ୍ତୁ ଏଠାରେ ପ୍ରଶ୍ନ, ଏହା ଯଥେଷ୍ଟ କି? ଏବେ ଯିଏ ବିଚାରାଧୀନ ମାମଲାରେ ଚକ୍କର ଖାଇଛି, ସେ ନିଜର 5 ବର୍ଷର ଜୀବନ, କାର୍ଯ୍ୟ, ସମ୍ପର୍କ, ଆମଦାନୀ ସବୁ ଖରାପ ହେଉଥିବା ଅନୁଭବ କରୁଛି। ଭାରତର ନ୍ୟାୟ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଥିବା ପାଞ୍ଚଟି ମୂଳ କାରଣ ହେଉଛି ଏଇଗୁଡ଼ିକ। ପ୍ରଥମ, ଗମ୍ଭୀର ମାମଲାର ବ୍ୟାକଲଗ୍, ଅର୍ଥାତ୍ 51 ନିୟୁତ ମାମଲା କେବଳ ଗୋଟିଏ ନମ୍ବର ନୁହେଁ, ବରଂ ଏଥିରେ 51 ନିୟୁତ ପରିବାର ଭୁକ୍ତ। ଦ୍ୱିତୀୟ, ମାନବ ସମ୍ବଳ ଘାଟ, ଯେଉଁଥିରେ ନ୍ୟାୟାଧୀଶ, ପୋଲିସ, ଫରେନ୍ସିକ୍ ଅଫିସର ଭଳି ସମସ୍ତ ପଦବୀରେ ତ୍ରୁଟି ରହିଛି। ତୃତୀୟ ହେଉଛି ଢାଞ୍ଚାର ଅଭାବ। ପୁରୁଣା କୋର୍ଟରୁ ଆଜି ବି କମ୍ପ୍ୟୁଟର ବଦଳରେ ଫାଇଲ, ପେନ୍, ରେଜିଷ୍ଟର ଦ୍ୱାରା କାମ ଚାଲିବାର ପ୍ରକ୍ରିୟା ରହିଛି। ଚତୁର୍ଥ, ପ୍ରକ୍ରିୟାଗତ ବିଳମ୍ବ, ଅର୍ଥାତ୍ ପ୍ରଥମେ ତଦନ୍ତ, ପରେ ଚାର୍ଜସିଟ୍, ତାପରେ ଟ୍ରାଏଲ, ତାପରେ ଆପିଲ, ଯାହାର ଅର୍ଥ ପ୍ରତ୍ୟେକ ଧାପରେ ଅଫିସିଆଲ କାମ ଅତ୍ୟନ୍ତ ଧୀର ଗତିରେ ଚାଲିଛି। ପଞ୍ଚମ, ଆଇନ ସାହାଯ୍ୟର ଅଭାବ, ଅର୍ଥାତ୍ ଏଠାରେ ନିମ୍ନ ଶ୍ରେଣୀର ଲୋକଙ୍କୁ ଗୁଣାତ୍ମକ ଆଇନ ସାହାଯ୍ୟ କହିବାକୁ ଗଲେ ପ୍ରାୟ ମିଳୁନାହିଁ। ଭାରତ ବିଶ୍ୱରେ ଗଣତନ୍ତ୍ର, ସାମ୍ବିଧାନିକ ମୂଲ୍ୟ, ନାଗରିକ ଅଧିକାରର ପ୍ରଚାରକ ଦେଶ। କିନ୍ତୁ ଗଣତନ୍ତ୍ରର ମୂଳଦଣ୍ଡ ନ୍ୟାୟ ପ୍ରଦାନ ଯଦି ବିଳମ୍ବିତ ହୁଏ, ତେବେ ଗଣତନ୍ତ୍ରର ଭିତ୍ତି ମଧ୍ୟ ଅସ୍ଥିର ହୋଇଯିବ। ଭାରତର ନ୍ୟାୟ ପ୍ରଣାଳୀର ବିଶ୍ୱ ରାଙ୍କିଂ କମିବା ହେଉଛି ଏକ ଗମ୍ଭୀର ସତର୍କ ସଂକେତ। ଏଠାରେ ଆଞ୍ଚଳିକ ଉନ୍ନତି କେବଳ ଏକ ନାମମାତ୍ର ସାନ୍ତ୍ୱନା। କିନ୍ତୁ ଭାରତ ପାଖରେ ସମସ୍ୟାର ସମାଧାନ ମଧ୍ୟ ଅଛି। ଅଧିକ ନ୍ୟାୟାଧୀଶ, ତ୍ୱରିତ ନିଯୁକ୍ତି, ଟେକ୍ନୋଲୋଜିକାଲ ଆଡାପ୍ଟେସନ, ଫରେନ୍ସିକ୍ ସଶକ୍ତିକରଣ, ପୋଲିସ ସୁଧାର। ଯଦି ବ୍ୟବସ୍ଥାଗୁଡ଼ିକ ଏମିତି ହେବ, ତେବେ ଭାରତର ଗଣତନ୍ତ୍ର ଅଧିକ ସୁଦୃଢ଼ ହେବ। ଯଦି ନ ହୁଏ, ତେବେ ବିଚାରାଧୀନ ମାମଲାର ପାହାଡ଼ ଆଗାମୀ ଦିନରେ ଆଉ ଅଧିକ ଉଚ୍ଚ ହୋଇଚାଲିବ।